ଆମେ ତ ସମସ୍ତେ କେଶରେ ତେଲ ଲଗାଇଥାଉ, ଆଉ ତେଲ ଲଗାଇବା ଦ୍ୱାରା କେଶ ଘନ ଏବଂ କଳା ହୋଇଥାଏ। ତେବେ କ'ଣ ଆପଣ ଜାଣନ୍ତି କି ତେଲ କେଉଁଦିନ ଲଗାଇବା ଉଚିତ ଓ କେଉଁଦିନ ନ ଲଗାଇବା ଉଚିତ? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏନେଇ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଯେ କେଉଁଦିନ ତେଲ ଲଗାଇବା ଉଚିତ। ନମ୍ବର 1, ରବିବାର ଦିନ ମୁଣ୍ଡରେ ତେଲ ଲଗାଉଥିବା ବ୍ୟକ୍ତି ସାରା ଜୀବନ ଅସୁସ୍ଥ ରହିଥାଏ। ଅର୍ଥାତ୍ ରବିବାର ଦିନ ଯେଉଁ ବ୍ୟକ୍ତି ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ତେବେ ବାସ୍ତୁ ନିୟମ ଅନୁଯାୟୀ ଏସବୁକୁ ହୁଏତ କେହି ପାଳନ କରୁନାହାନ୍ତି, କିନ୍ତୁ ଏସବୁକୁ ପାଳନ କରିବା ଦ୍ୱାରା ସମସ୍ତେ ସୁସ୍ଥ ରହିବେ ବୋଲି କୁହାଯାଉଛି। ନମ୍ବର 2, ଯେଉଁ ବ୍ୟକ୍ତି ସୋମବାର ଦିନ ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ରବିବାର ନୁହେଁ, କିନ୍ତୁ ସୋମବାର ତେଲ ଲଗାଇବା ଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ ବ୍ୟକ୍ତିଙ୍କର। ନମ୍ବର 3, ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କର ଦୁଃଖ କେବେ ବି ଶେଷ ହୁଏ ନାହିଁ। ନମ୍ବର 4, ଯେଉଁ ବ୍ୟକ୍ତି ବୁଧବାର ଦିନ ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କର ସୌଭାଗ୍ୟ ବୃଦ୍ଧି ପାଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତି ଗୁରୁବାର ଦିନ ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କର ସୌଭାଗ୍ୟ ଶେଷ ହୋଇଥାଏ। ନମ୍ବର 6, ଶୁକ୍ରବାର ଦିନ ମୁଣ୍ଡରେ ତେଲ ଲଗାଉଥିବା ବ୍ୟକ୍ତି ପ୍ରତ୍ୟେକ କାମରେ କ୍ଷତିର ସମ୍ମୁଖୀନ ହୁଅନ୍ତି। ନମ୍ବର 7, ଯେଉଁ ବ୍ୟକ୍ତି ଶନିବାର ଦିନ ମୁଣ୍ଡରେ ତେଲ ଲଗାନ୍ତି, ତାଙ୍କୁ ଧନ ଏବଂ ଜ୍ଞାନ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ତେଲ ଲଗାଇବାର ମଧ୍ୟ କେତେ ଗୁଡ଼ିଏ ନିୟମ ରହିଛି, ଅର୍ଥାତ୍ କେଉଁ ବାର ତେଲ ଲଗାଇବା ଉଚିତ ଓ କେଉଁ ବାର ତେଲ ନ ଲଗାଇବା ଉଚିତ। ତେବେ ଏସବୁ ନିୟମକୁ ଆପଣ ମଧ୍ୟ ପାଳନ କରନ୍ତୁ ଓ ନିଜ ଜୀବନକୁ ସୁସ୍ଥତାର ସହିତ ବଞ୍ଚନ୍ତୁ। ଆଉ ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।